ଖାଲି ବତିକେ ବୁଡ଼ାଲେ ବୁଡ଼ି ନି ଯିବା କେ ହେଥିର ଗୁନେ କଦଳୀ ପତର ତିଟା ସନାର।
ବୋଇଲେ କାର୍ତିକ ମାସ ଯଦି ଗୋଲାମୁଲା ନେଇ ମାନି ପାରବାର ବୋଇଲେ କାର୍ତିକ ମାସର ଶେଷ 5ଟା ଦିନ ମାନବାର କଥା।
ହଁ। ହଇ, କେନ୍ କେନ୍ଟା ସେଟା?
ସେଟା ଭୀଷ୍ମ ପଞ୍ଚୁକ ବୋଲିକରି କୁହାଯାଏସି।
ଆର୍ ଯଦି 5 ଦିନ ବି ନାଇଁ ମାନି ପାରଲା ବେଲେ?
ଆଉ ଶେଷ ଗୋଟେ ଦିନ ବି ମାନବାରଟା, କିନ୍ତୁ କାର୍ତିକ ମାସ ମହାପୁଣ୍ୟ ମାସ ହଉଛି, ସାରା ମାସ ପର୍ଯ୍ୟନ୍ତ ମାନବାର କଥା।
ହଁ ହଁ।
ମୋର୍ ମା କହେ ଆଗେ ପୂର୍ବେ ଯେ କାର୍ତିକ ମାସେ କେହେନୁ ବଙ୍କ ବି ଝୁରି ନିଖେ।
ହଁ, କିନ୍ତୁ ଆଜିକାଲି ମଣିଷମାନେ ଆଇଁଷ ବିଷର ଖାଉଛନ୍।
ହଇ ଗୋ।
କାର୍ତିକ ମାସରେ ଯଦି ଆମେ ଆଇଁଷ ଖାଇମା ବେଲେ ନିଜର ଦେହ ପ୍ରତି ବହୁତ ଅସୁସ୍ଥ, ଜାଣିଛ ବନି?
ହଁ। ହଇ ଗୋ।
ତ କାର୍ତିକ ମାସ ଶେଷ ଦିନରେ ସମସ୍ତେ କାର୍ତିକ ପୁନି ପାଣି ଗାଧସନ୍ ଯେ କଦଳୀ ଡ଼ଙ୍ଗା କାଏଁ ଯେ ଭସାସନ୍?
ହଁ। କାଇଁ ଯେ?
ଆଜ୍ଞା ସେ କଥା ଲେଖିଛନ୍। ଆର୍ 2 ନମ୍ବରରେ ଲେଖିଛନ୍, ସ୍ତ୍ରୀ ଥାଇ ସ୍ୱାମୀ ଯଦି ଅନ୍ୟ ନାରୀ ସହିତ
ରହେ
ରହେ କେଉଁ ପାପ ଲାଗିଥାଏ? ସ୍ତ୍ରୀ ଥିଲା ସମିଆତି ଯଦି ସ୍ୱାମୀ ଅନ୍ୟ ସ୍ତ୍ରୀ କରବା ବୋଲେ କେନ୍ ପାପ ଲାଗିଥିବା?
ହଁ।
ଇଟା ବି ଲାଗବା ପାପ।
ହଁ, ବୁଝେଇ କରି କହିଦେମା ଲେବନି ନନିଲ।
ହଁ ହଁ। ଓ।
ଆର୍ ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ଆହା ଦେଇ କରି ମନ, କାର୍ତିକ ମାସର କଥା କର ହେ ଶ୍ରବଣ। ଆଗ ଏକ ଦିନ କରେ ସ୍ୱର୍ଗପୁରେ ସେହି ଜାଣ, ସ୍ୱର୍ଗପୁରେ ସେହି ଜାଣ, ସୁଧର୍ମା ସବାର କଥା କର ହେ ଶ୍ରବଣ। ରାଧେ ରାଧେ। ସ୍ୱର୍ଗପୁରେ ସବୁ ଦେବତା ମାନଙ୍କର ରାଜା ହଉଛନ୍ ଇନ୍ଦ୍ର।
ହଁ ହଁ।
ଯେନ୍ତା ଆମେ କଳିଯୁଗରେ ସରକାର ଗଠନ କର୍ମା, ଇହାଦେ MLA election ଆଇଲା, ତ କେନ୍ ସରକାର କେ ଗଠନ କର୍ମା ସେଟା ଆମ ପବ୍ଲିକ ଉପରେ ନିର୍ଭର କରୁଛି।
ହଇ ଗୋ।
ତ ସ୍ୱର୍ଗପୁରେ ବି ଠିକ ସେନ୍ତା ଦେବତା ମାନଙ୍କର ଗୋଟେ ସରକାର ଅଛନ୍, ସେଟା ହଉଛେ ଇନ୍ଦ୍ର ରାଜା।
ହଁ। ହଇ।
ଯାହାକେ ଭୋଟ ଦେଇକରି ଆମେ ଜିତାମା, ସେମାନେ ବି ହେନ୍ତା ସ୍ୱର୍ଗପୁରେ ଚାଲିଥିସି।
ହଁ ହଁ।
ତ ସ୍ୱର୍ଗପୁରେ ଦିନେ ଇନ୍ଦ୍ରର ସଭାର କଥା।
ହଇ।
ଆଗ ରମ୍ଭା ଉର୍ବଶୀ ମେନକା ତିନି ସେହି ଜାଣ, ଆହା ତିନି ସେହି ଜାଣ, ଆଗ ନୃତ୍ୟ କରୁଥିଲେ ଶୁଣ ଶୁଣ ଦେଇ ମନ। ନନିଲ, ତ କାଣା ହେଇଛି ଜାଣିଛ?
ହଁ ହଁ। କାଣା ହେଇଛେ?
ରମ୍ଭା ଉର୍ବଶୀ ମେନକା ବୋଲିକରି ତିନିଟା ଅପସରୀ ଇନ୍ଦ୍ରପୁରରେ ନୃତ୍ୟ କରୁଥିଲେ।
ହଁ ହଁ।
ଆଗ ସେ ମଧ୍ୟରୁ ରମ୍ଭାଙ୍କ ପାଦ ଯାଇ ଜାଣ, ଆହ ପାଦ ଯାଇ ଜାଣ, ଆଗ ଇନ୍ଦ୍ରଙ୍କ ଦେହେ ବାଜିଲା ଶୁଣ ଦେଇ ମନ। ନନିଲ,
ହଁ ହଁ।
ତ ରମ୍ଭା ଉର୍ବଶୀ ମେନକା ଯେତେବେଳେ ସ୍ୱର୍ଗପୁରରେ ନୃତ୍ୟ କରୁଥିଲେ, ତ ରମ୍ଭା ଦାସୀଙ୍କର
ହଁ ହଁ।
ତାଙ୍କର ପାଦ
ନାଚୁ ନାଚୁ ତାଙ୍କର ପାଦଟା ଇନ୍ଦ୍ରଙ୍କର ଏନ୍ତା ଦେହରେ ବାଜି ଯାଇଛି।
ବାଜି ଯାଇଛି।
ବାଜି ନାଚୁ ନାଚୁ।
ଯେତେବେଳେ ଇନ୍ଦ୍ରଙ୍କର ଦେହରେ ବାଜି ଯାଇଛି, ଇନ୍ଦ୍ର ରାଜା କ୍ରୋଧରେ ଜର ଜର ହେଇଗଲେ।
ହଁ। ହଇ ଗୋ।
ସାମାନ୍ୟ ଦାସୀ ହେଇକରି ତୁମେ ମତେ ଗୋଟେ ଗୋଇଠା ମାରିଛ,
ମତେ ଲାତ ଗୋଇଠା କରିଛ।
ହଁ ହଁ।
ମୁଁ ତମକୁ ଅଭିଶାପ୍ୟ ଦଉଛେ, ମୋ ଅଭିଶାପ ତୁମେ ଘେନ ନାରୀବର, ଆଘେନ ନାରୀବର, ଆଗ ବୃକ୍ଷ ରୂପରେ ଜନ୍ମିବ ତମେ ଯେ ମର୍ତ୍ତ୍ୟର।
ଦେଉଛେ। ନାରୀ।
ନନିଲ ତ ଇନ୍ଦ୍ର ରାଜା ରମ୍ଭାକୁ ଅଭିଶାପ୍ୟ ଦେଲେ ଯେ ମୁଇଁ ତମକୁ ଅଭିଶାପ୍ୟ ଦଉଛେ, ମୋର ଅଭିଶାପ୍ୟ କାରଣରୁ ତମେ ମର୍ତ୍ତ୍ୟମଣ୍ଡଳ ଗୋଟେ ବୃକ୍ଷ ରୂପରେ ଜନ୍ମ ହେବ,
ହଁ ହଁ। କେଁ ବୋଲି ଗୋ? ହଁ।
ଯାହା ହବ
କଦଳୀ ବୃକ୍ଷ ଗଛରେ ତମେ ଜନ୍ମ ହେବ ବୋଇଲେ।
ହଁ ହଁ।
ଈଶ୍ୱର ନନୀ ତ ସେଇ ସମୟରେ ଇନ୍ଦ୍ରଙ୍କର ପାଦ ତଲେ ପଡ଼ିକରି କ୍ଷମା ମାଗୁଛ ରମ୍ଭା, ଅଜାଣତରେ ମୋର ଭୁଲ ହେଇଗଲା।
ଓ। କାଇଁ ବୋଲି?
ହେଇଗଲା।
ଯେକୌଣସି ସମସ୍ୟାର ଗୋଟେ ସମାଧାନ ଥିସି, ଯେକୌଣସି ପାପର ଗୋଟେ ପ୍ରାୟଶ୍ଚିତ ଥିସି।
ନେ ମାର ତ ବି ଅଭିଶାପ ଦେବି ତୋକେ ତ ବମର
ହଁ।
ଯଦି ମୁଇଁ ପାପ କରିଛେ
କରିବ ନା
ହଇ ଗୋ।
ବୋଇଲେ ମୁଇଁ ଯଦି କଦଳୀ ଗଛ ରୂପରେ ଜନ୍ମ ହେବି ବୋଇଲେ ମୁଇଁ କେନ୍ତା ମୁକ୍ତି ପାଇବି ବୋଇଲେ।
ହଁ।
କେନ୍ତା
ତ ଇନ୍ଦ୍ର କାଇଁ ବୋଇଲେ ଜାଣିଛ?
କାଣା କହିଲେ?
ଆଗ କାର୍ତିକ ମାସରେ ଦେଖ ପ୍ରଭୁ ନାରାୟଣ, ଆହା ପ୍ରଭୁ ନାରାୟଣ,
ହଁ।
ଆଗ ଜଳରେ କରିଛନ୍ତି ସେହି ଯେ ଶୟନ। ନନିଲ
ଓ।
ତ ଇନ୍ଦ୍ର କହିଲେ ରମ୍ଭାକୁ, ମହାପୁଣ୍ୟ ମାସ ହଉଛି କାର୍ତିକ ମାସ।
ହଁ। ହଏ ହଏ।
କାର୍ତିକ ମାସରେ ଗୋଳକ ବିହାରୀ ବିଷ୍ଣୁ ସଦା ସର୍ବଦା ଏକ ମାସ ପର୍ଯ୍ୟନ୍ତ ଜଳରେ ଜଳଶୟନ କରିଥିସନ୍।
ହଁ। ହଇ ଗୋ।
ତ ସେ କାର୍ତିକ ମାସ ଏକ ମାସ ପର୍ଯ୍ୟନ୍ତ ସମସ୍ତେ ମର୍ତ୍ତ୍ୟବାସୀ ପାଳନ କରିବେ। ଆଉ ସେ କାର୍ତିକ ମାସ ଶେଷ ଦିନରେ କାର୍ତିକ ପାଣି ଯେତେବେଳେ ଗାଧବେ, ତମର କଦଳୀ ଗଛକେ ଡଙ୍ଗା ବନାବେ, ଆଉ ସେ ଡଙ୍ଗାକେ ପାଣିରେ ଭସାବେ, ତେବେ ଯାଇକରି ତୁମର ମୁକ୍ତି ହେବା ବୋଇଲେ।
ହଁ ହଁ। ହଇ ଗୋ। ହଁ। ହଇ ଗୋ।
ତୁମେ ଚିନ୍ତା ନି କର, ମୁଁ ତମକୁ, ତମେ ବି ଅଜାଣତରେ ମତେ ମାରି ଦେଇଛ, ଆଉ ମୁଇଁ ବି ହଡ଼ବଡ଼ିରେ ତମକୁ
ହଁ।
ଆଜି ଟେନସନ ମାରେ କହିଦେନି ପୁତା ଚାଲ
ଅଭିଶାପ୍ୟ ଦେଇ ଦେଇଛେ। ତୁମେ ଯଦି କାର୍ତିକ ମାସରେ ଯେନ୍ ନାରୀ ପୁରୁଷ ସମସ୍ତେ ମିଶିକରି କଦଳୀ ଡ଼ଙ୍ଗା ବନାବେ ଆଉ ପାଣିରେ ଭସାବେ, ତମର ମୁକ୍ତି ପାଇବ।
ହଏ ହଏ।
ଆଗ ସେହି କାରଣରୁ ମର୍ତ୍ତ୍ୟବାସୀ ସେହି ଜାଣ, ମର୍ତ୍ତ୍ୟବାସୀ ସେହି ଜାଣ, କଦଳୀ ଡଙ୍ଗାକୁ ସେହି କରିଲେ ଭସାଣ। ନନିଲ ତ ସେହି କାରଣରୁ ସମସ୍ତେ ମର୍ତ୍ତ୍ୟମଣ୍ଡଳବାସୀ ଗୋଟେ କଦଳୀ ଗଛର ଖୋକାକୁ ଆଣିକରି ସେ କଦଳୀ ଡ଼ଙ୍ଗା ବନାସନ୍ ଆଉ ପାଣିରେ ବିସର୍ଜନ କରସନ୍, ତେବେ ଯାଇକରି ସେ ମୁକ୍ତି ପାଏସନ୍।
ଡଙ୍ଗା ବନାସନ୍ କରସନ୍ ଯେ ବିଷ୍ଣୁ ଲଗେ ଯାଏସି, ବିଷ୍ଣୁ ଦେଖସନ୍ ଆରୁ ସେ ମନକେ ପାପନୁ ମୁକ୍ତି କରସନ୍।
କରସନ୍।
ନନିଲ ବାବୁ ଲୋକର ହେଲା ଜନ୍ମ।
ଆର୍ ବାବୁ ଲୋକର ହେଲା ଯେ ହେଲୋ ଭଞ୍ଜା
ତ କେନ୍ ଦିନ ମୁଇଁ କର୍ମ ହେଇଥିଲି ସେ କଥା ବି ବୁଝେଇକରି କହମା।
ହଁ। ହଇ ଗୋ।
ଆଗ ରାଧିକା ବଇଲେ ନଣନ୍ଦେ ଶୁଣ ହୋ, ମୋର ରଜବତୀ କଥା କହୁଛି ଶୁଣ। ଆଗ 12 ବର୍ଷ ପିତା ଘରେ ମୁଁ ଥିଲି, ଏ ମା ମାଘ ମାସରେ ଗୋ ରଜବତୀ ହେଲି।
ହେଲି।
ଆଗ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର,
ଦିନ ଗୁରୁବାର।
ଇ କପା ବେରନି ନା କି ଗୋ
ମୂଳା ନକ୍ଷତ୍ର ଲାଗିଥିଲା। ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର, ପୁଷ୍ପବତୀ ହେଲି ସେହି ଦିନର।
ସେଇ ଦିନର।
ମନେ ଟିକେ ଶ୍ରୋତା କର ହୋ ନଣନ୍ଦେ, ମନେ ଟିକେ ଶ୍ରୋତା କର।
କରହ ନଣନ୍ଦ।
ନନୀ ହ, ମୁଇଁ ଯେତେବେଳେ ବୃଷଭାନୁ ଘରେ ମୁଇଁ ଯାଇଥିଲି, ମତେ ଜନ୍ମର କଥା ତ କହିଥିଲି, ମତେ ବୃଷଭାନୁ ପଦ୍ମ ଫୁଲରୁ ଯେତେବେଳେ ଉଠେଇକି ତାଙ୍କର ଘରକେ ନେଲେ, ମତେ ଠିକ 12 ବର୍ଷ ପୁରିଗଲା।
ହଁ ହଁ। ହଇ ଗୋ। ହଁ ହଁ। ହଁ ହଁ। ପୁରିଗଲା।
12 ବର୍ଷ ପୁରିଲା ପରେ ମାଘ ମାସର ଗୁରୁବାର ଦିନ ମୁଇଁ ରଜବତୀ ହେଇଛି, ମୂଳା ନକ୍ଷତ୍ର ଲାଗିଥିଲା।
ହଁ। ହେଇଥିଲ। ହଁ।
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ଗୋ ମଣିଭଦ୍ରା ନଦୀ କୂଳକୁ ଗଲି। ଯେତେବେଳେ ମତେ 7 ଦିନ ପୁରିଗଲା, ମୁଇଁ ସ୍ନାନ କରିବା ପାଇଁ ମଣିଭଦ୍ର ନଦୀକେ ଯାଉଛେ ସୁଚିତ୍ରା ସଖୀ ସାଙ୍ଗେ।
ହଁ,
ଏ ଗାଦି ଗଲ ଯେ
ହଇ ଗୋ,
ହଁ,
କେ ସାବୁନ ମଖଲ ହେଟା ବି କହିବ, ଶ୍ୟାମ୍ପୁ ଛଣାଲ କିନି ହେଟା ବି କହିବ।
ଇହାଦେ ସିନା କଲି ଯୁଗେ ସାଗୁନ ସରଫ ହେଲା, ଦ୍ୱାପର ଯୁଗେ ତ ସାଗୁନ ସରଫ ନାଇଁ ଥାଇ। ରାଧା କାଣା ମାଖି କରି ତାଙ୍କର ଦେହ ଶୁଦ୍ଧ କରିଥିଲେ?
କେଣା ମାଖିଥିଲେ?
ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ,
ବାଣ୍ଟିଣ
ହଁ
ଆଗ ସୁରଭି ଗାଈର ମଳମୂତ୍ର ଆଣିନ, ଇମା 7 ଥର ଅଙ୍ଗେ କଲି ଲେପନ, ସେ ଜଲେ ମୁଁ ସ୍ନାନ କଲି ହୋ ନଣନ୍ଦେ, ଦଶ ବୁଡ଼
ହଁ, ଲେପନ।
ବୁଡ଼ ଜାଣ।
ଦେଲି ଜାଣ। ନନି ହୋ, ତ ଗୀତ ଗାଇଲେ ପୁରାଣ ଭେଟାସନ୍,
ହଁ ହଁ,
ଭେଟାବ।
ମାଛ ମାରିଗଲେ ଉଢ଼ା ଦେଖାସନ୍।
କେନ୍ତା ଉଡ଼ା ଦେଖାବ?
କେନ୍ ପୁରାଣରେ ଅଛି ଲେଖା ଅଛି ଜାଣିଛ?
କେନ୍ ପୁରାଣ?
ଆଗ ଯଦି ତୁମ ମନେ ପରତେ ନାହିଁ ଓ ନନି, ପଦ୍ମ ଭୂଗୋଳକୁ ଦେଖିବ ଯାଇ।
ପରତେ ନାହିଁ
ଆଗ ଯଦି ତୁମ ମନେ ପରତେ ନାହିଁ ଗୋ, ପଦ୍ମ ଭୂଗୋଳକୁ ଦେଖିବ ଯାଇ।
ଦେଖିବ ଯାଇ।
ଆଗ 11 ଅଧ୍ୟାୟ ନନି 72 ପୃଷ୍ଠା, ମନଧରଙ୍କର ଲେଖା, ମନଧରଙ୍କର